ଆଜି ରାଜ୍ୟର ପ୍ରଥମ ପର୍ଯ୍ୟାୟ ମତଦାନ। ଶାନ୍ତି ଶୃଙ୍ଖଳା ସହିତ ମତଦାନ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି ନିର୍ବାଚନ କମିଶନ। ଆଜି ଓଡ଼ିଶାରେ ଗଣତନ୍ତ୍ରର ମହାପର୍ବ ନିର୍ବାଚନ। ଏହି ମତଦାନ ଦେଶରେ ଚତୁର୍ଥ ଓ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ମତଦାନ। ଆଜି ଭୋଟ ଦେବେ ରାଜ୍ୟର 4 ଲୋକସଭା ଓ ଏହା ଅନ୍ତର୍ଗତ 28 ବିଧାନସଭା ଆସନର ଭୋଟର। କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଓ କୋରାପୁଟ ଲୋକସଭା ଆସନ ଓ ଏହା ଅଧୀନରେ ଆସୁଥିବା ସମସ୍ତ ବିଧାନସଭା ସିଟ୍ରେ ମତଦାନ ହେଉଛି। ପ୍ରଥମ ପର୍ଯ୍ୟାୟରେ ମୋଟ ଭୋଟର 62,57,000 ଅଛନ୍ତି। ସେଥିମଧ୍ୟରୁ 30,97,000 ପୁରୁଷ ଭୋଟର ଏବଂ 31,89,000 ମହିଳା ଭୋଟର ଅଛନ୍ତି। 1,57,000 ଯୁବ ଭୋଟର ଥିବା ସୂଚନା ମିଳିଛି। 7303ଟି ବୁଥରେ ଭୋଟ ଦେଉଛନ୍ତି ଭୋଟର। କଳାହାଣ୍ଡି ଲୋକସଭା କ୍ଷେତ୍ରରେ ଆଜି ଲାଞ୍ଜିଗଡ଼ରେ ସକାଳ ୭ଟାରୁ ଅପରାହ୍ନ ୪ଟା ପର୍ଯ୍ୟନ୍ତ ମତଦାନ ହେବ। ଏହାସହ ଜୁନାଗଡ଼ରେ ସକାଳ ୭ଟାରୁ ସନ୍ଧ୍ୟା ୫ଟା ପର୍ଯ୍ୟନ୍ତ ହେବ। ସେହିଭଳି ଧର୍ମଗଡ଼, ଭବାନୀପାଟଣାରେ ମଧ୍ୟ ସକାଳ ୭ଟାରୁ ସନ୍ଧ୍ୟା ୫ଟା ପର୍ଯ୍ୟନ୍ତ ମତଦାନ ହେବ। କୋଟପାଡ଼, ମାଲକାନଗିରି, ଚିତ୍ରକୋଣ୍ଡା ସକାଳ ୭ଟାରୁ ସନ୍ଧ୍ୟା ୫ଟା ପର୍ଯ୍ୟନ୍ତ ମତଦାନ ହେବ। ସେହିଭଳି ଛତ୍ରପୁର, ଗୋପାଳପୁର, ବ୍ରହ୍ମପୁର, ଦିଗପହଣ୍ଡି, ଚିକିଟିରେ ଆଜି ସକାଳ ୬ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ମତଦାନ ହେବ। 4 ଲୋକସଭା ଆସନ ପାଇଁ ମଇଦାନରେ ମୋଟ 37 ପ୍ରାର୍ଥୀ ଅଛନ୍ତି। 28ଟି ବିଧାନସଭା ଆସନରେ ମୋଟ 234 ପ୍ରାର୍ଥୀ ଅଛନ୍ତି। 280 ପ୍ରାର୍ଥୀଙ୍କ ଆଜି ହେଉଛି ଭାଗ୍ୟ ପରୀକ୍ଷା। କଡ଼ା ସୁରକ୍ଷା ଲାଗି ମୁତୟନ ହେଉଛନ୍ତି 17,000 police force. Bureau report, Odisha Bhaskar.